ବିଜ୍ଞାନ ଦିବସ ଅବସରରେ ମୀନାକ୍ଷୀ ନଗରସ୍ଥିତ ସେଣ୍ଟ ଜାଭିୟର୍ସ ସ୍କୁଲ୍ ତରଫରୁ ଏକ ଆଲୋଚନା ଚକ୍ର ସହ ସ୍କୁଲର ସମସ୍ତ ବିଜ୍ଞାନ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସ୍କୁଲ ଅଧ୍ୟକ୍ଷ କେସି ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଆଲୋଚନା ଚକ୍ରରେ ମୁଖ୍ୟ ଅତିଥି ରୂପେ ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟର ପ୍ରାଣୀ ବିଜ୍ଞାନ ବିଭାଗର ସହକାରୀ ପ୍ରଫେସର ଡକ୍ଟର ବିଭୂତି ପ୍ରସାଦ ବାରିକ ଯୋଗଦେଇ ଆଜିର ଯୁଗରେ ଛାତ୍ରଛାତ୍ରୀମାନଙ୍କ ପାଇଁ ବିଜ୍ଞାନ ଶିକ୍ଷାର ଆବଶ୍ୟକତା ସମ୍ପର୍କରେ ସୂଚନା ଦେଇଥିଲେ। ପ୍ରତି କ୍ଷେତ୍ରରେ ବିଜ୍ଞାନର ଗୁରୁତ୍ୱ ରହିଛି ବୋଲି ମୁଖ୍ୟ ଅତିଥି ଶ୍ରୀ ବାରିକ କହିବା ସହ ସମସ୍ତେ ଏପରି ଶିକ୍ଷା ପ୍ରତି ଧ୍ୟାନ ଦେଲେ ଭବିଷ୍ୟତରେ ଜଣେ ଜଣେ ଭଲ ବୈଜ୍ଞାନିକ ଓ ଗବେଷକ ହୋଇପାରିବେ ବୋଲି କହିଥିଲେ। ଏହି ଅବସରରେ ବିଦ୍ୟାଳୟର ନିର୍ଦ୍ଦେଶକ ଡକ୍ଟର ଜିଏସ୍ ପଣ୍ଡା, ସହ ନିର୍ଦ୍ଦେଶକ ଇଞ୍ଜିନିୟର କୁନାଲ କୌଶିକ ପଣ୍ଡା ପ୍ରମୁଖ ଉପସ୍ଥିତ ରହିଥିଲେ। ବିଜ୍ଞାନ ଦିବସ ଉପଲକ୍ଷେ ସ୍କୁଲ ତରଫରୁ ବିଜ୍ଞାନ ଶିକ୍ଷକ ଶ୍ରବଣ କୁମାର ନାୟକ, ଶିକ୍ଷୟିତ୍ରୀ ଗାୟତ୍ରୀ ସାହୁ, ସୌମ୍ୟ ସ୍ୱାଗତିକା, ମଞ୍ଜୁଶ୍ରୀ ମହାପାତ୍ର, ଶିବାଙ୍ଗୀ ଦାସ, ସୋନାଲି ସାହୁ, ଗାୟତ୍ରୀ ସାହୁ ଓ ଦୀପ୍ତିମୟୀ ମହାନ୍ତି ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ହରବିନ୍ଦର କୌର, ମିନତୀ ଷଡ଼ଙ୍ଗୀ, ରଶ୍ମିତା ଦଳାଇ, ଅନୁପମା ପ୍ରଧାନ, କିରଣ ଓ ଦୀପକଙ୍କ ସମେତ ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ। ସ୍କୁଲରେ ଏପରି ବିଜ୍ଞାନ ଦିବସ ପାଳନ କରାଯାଇଥିବାରୁ ଏଠାରେ ସମସ୍ତ ଛାତ୍ରୀ ଛାତ୍ର ଖୁସି ଅନୁଭବ କରିଥିଲେ।